ସାର୍, ଆଜି ହିଞ୍ଜିଳିକାଟୁ ଆସିଛନ୍ତି ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ, କ'ଣ କହିବେ ସାର୍?
ଶୁଣନ୍ତୁ, ଗତକାଲି ଇନ୍ଦିରା ଗାନ୍ଧୀଙ୍କ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଦିବସ ଥିଲା। ଏ ଉପଲକ୍ଷେ କଂଗ୍ରେସ ପାର୍ଟି ତରଫରୁ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବ୍ଲଡ଼ କ୍ୟାମ୍ପ କରାଯାଇଥିଲା। ସେଇ ଉଦ୍ଦେଶ୍ୟ ନେଇକି ଆଜି ଗତକାଲିର ଯେଉଁ ବ୍ଲଡ଼ ବ୍ୟାଙ୍କ ବାଲାମାନଙ୍କର ଫାଙ୍କା ନଥିଲା, ଯାହାଦ୍ୱାରା ବ୍ରହ୍ମପୁରରେ ମଧ୍ୟ ହୋଇଥିଲା କଂଗ୍ରେସ ପାର୍ଟି ତରଫରୁ। ସେଥିପାଇଁ ଆମେ ଗତକାଲି ନ କରିପାରି ଆଜି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ, ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଆଜି ହିଞ୍ଜିଳିକାଟୁ ଠାରେ ବ୍ଲଡ଼ କ୍ୟାମ୍ପ କରାଯାଉଛି।
ଆଚ୍ଛା, ଗୋଟେ
କ'ଣ କହିଲେ? ଶୁଣନ୍ତୁ, ଆମ ଦେଶର ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଯେ ଆମର କର୍ତ୍ତବ୍ୟ ହେଲା ଯେ ଯେଉଁ ବ୍ୟକ୍ତି, ଯେଉଁ ପରିବାର ଦେଶ ପାଇଁ ରକ୍ତ ଦେଇଛନ୍ତି, ଯେଉଁ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଯଦି ଆମେ ଗୋଟେ ଏହିପରି କାର୍ଯ୍ୟ ନ କରିପାରିବା, ତ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ବିଭିନ୍ନ ଜାଗାରେ କରୁଛୁ ଏବଂ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ପୁଲବାମା ଆଟାକ୍ ଦେଖନ୍ତୁ, ସୈନିକମାନେ ଦେଖନ୍ତୁ ଏବଂ ଆମର ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଯେଉଁ ଦେଶ ପାଇଁ ବଳିଦାନ, ସେ ଉଦ୍ଦେଶ୍ୟ ନେଇକି ଏ ଜିନିଷ କରାଯାଉଛି।
ଖରାଦିନ
ବିଭିନ୍ନ ଖରାଦିନେ ଆମେ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗରେ ଥାଉଛୁ। ବିଭିନ୍ନ ଜାଗାରେ ଏହିପରି କାର୍ଯ୍ୟ କରି ଗରିବ ଲୋକମାନେ କେମିତି ରକ୍ତ ଗୋଟେ ପାଇପାରିବେ ଏବଂ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ରହିଲା ସମୟରେ ଆମେ ଯୋଗାଯୋଗ କରି ଖରାଦିନେ ଆମେ ବିଭିନ୍ନ ଜାଗାରେ ବ୍ଲଡ଼ କ୍ୟାମ୍ପ କରି ସେ ଜିନିଷଟି ମ୍ୟାନେଜ୍ କରିଦେଇଥାଉ।
ଆଚ୍ଛା, ପେହେଲଗାମରେ
ଶୁଣନ୍ତୁ, ଭାରତବର୍ଷ ଉପରେ ଯେଉଁ ଟେରରିଷ୍ଟ ଆଟାକ୍ ହେଉଛି, ତା ପ୍ରତିବାଦରେ ଯେଉଁ ସରକାର ଥିଲେ ମଧ୍ୟ ଏହିପରି ଆଟାକ୍ କରାଯାଉଛି, ତା କଡ଼ା ଜବାବ ଦିଆଯାଉଛି ପାକିସ୍ତାନକୁ। ଯେମିତି ଏଇଠି କିଛି ବଡ଼ କଥା ନୁହେଁ, ଯେବେ ମଧ୍ୟ ଭାରତ ଉପରେ ଆତଙ୍କବାଦୀ ଆଟାକ୍ ହେଉଛି, ତା ପ୍ରତିବାଦରେ ପାକିସ୍ତାନକୁ ମଧ୍ୟ ତା ଫଳ ଭୋଗିବା ପାଇଁ ପଡ଼ୁଛି।
ସାର୍, ଆପଣ ପରିଚୟଟା?
ଦେବକାନ୍ତ ଶର୍ମା, ଆସ୍କା ଗତ ନିର୍ବାଚନ ମଣ୍ଡଳ, ଗତ ସାଧାରଣ ନିର୍ବାଚନ ମଣ୍ଡଳ ଆସ୍କା ଏମ୍ପି ପ୍ରାର୍ଥୀ ହେଇଥିଲେ।
ଆଚ୍ଛା, ଆଜି ହିଞ୍ଜିଳିକାଟୁରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଛି, ସେଇ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ ସାର୍?
ରକ୍ତଦାନ ମହାପୁଣ୍ୟ, ସମସ୍ତେ ଜାଣିଛନ୍ତି ଏ କଥା। ଯେହେତୁ ସମର ଟାଇମ୍ରେ, ଖରା ଦିନରେ ରକ୍ତର ସବୁବେଳେ ବହୁତ ଆବଶ୍ୟକତା ରହିଥାଏ ଏବଂ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ଗତକାଲି ଥିଲା, ତାକୁ ଆଖି ଆଗରେ ରଖି ଆମେ ରକ୍ତଦାନ ଶିବିର କରିଛୁ।
ଆଚ୍ଛା, ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, କେତେ ୟୁନିଟ୍ ରକ୍ତ ହେବା ବୋଲିକି ଆପଣ ଲକ୍ଷ୍ୟ?
150ରୁ ଅଧିକ ରକ୍ତଦାନ ୟୁନିଟ୍ ହେବ।
ଆଚ୍ଛା, ଆମେ ଦେଖୁଛୁ ଯୁବ ସମାଜ ଏଇଠି ଗୋଟେ ସ୍ୱତଃସ୍ଫୂର୍ତ୍ତତା ଭାବେ ରକ୍ତଦାନ ଶିବିରକୁ, ତାକୁ ନେଇ କ'ଣ କହିବେ?
ଆସୁଛନ୍ତି। ଯୁବ ସମାଜ ହିଁ ଏଇ ଦେଶର ଭବିଷ୍ୟତ। ସେମାନେ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ, ସମସ୍ତ ଯୁବପିଢ଼ିକୁ ଯେ ରକ୍ତଦାନ କରି ଅନ୍ୟମାନଙ୍କୁ ସହଯୋଗ କରୁଛନ୍ତି କରିବା ପାଇଁ।
ଆଚ୍ଛା, ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା ଏବଂ ଆମର ସୈନିକମାନେ ପାଲଟା ଜବାବ ଦେଲେ, ତାକୁ ନେଇକି ଯେଉଁ ଅପରେସନ୍ ସିନ୍ଦୁରକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ଅପରେସନ୍ ସିନ୍ଦୁର ନେଇକରି ଯାହା ପାଲଟା ଜବାବ ଦିଆଯାଇଛି ଠିକ୍ ଅଛି, କିନ୍ତୁ ଆହୁରି ବି ଭଲ ହେଇପାରିଥାନ୍ତା। ତଳେ ଦିନେ ଯେଉଁ ସରକାର ଯେଉଁ କହୁଥିଲେ ଗୋଟେ ଥର ଆମକୁ ଯଦି ଚାନ୍ସ ମିଳିବ, ପାକିସ୍ତାନର କୌଣସି ଭୁଲଭଟା ହେଲେ ଯେ ପିଓକେକୁ ଆଣିଦେବେ, ପୁରା ପାକିସ୍ତାନକୁ କବ୍ଜା କରିଦେବେ, ପାକିସ୍ତାନର ସବୁ ଏଇଟା କରିଦେବେ, ସେଇଟା କରିଦେବେ, ସେମିତି କିଛି କରିପାରିଲେନି, ସାଲିସ କରିଦେଲେ। ଆମେରିକାର ଚାପରେ ଭାରତ ସରକାର ସାଲିସ କରିଦେଲେ। ତତ୍କାଳୀନ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ, ସେ ଆମେରିକା ଆଗରେ ମୁଣ୍ଡ ନୁଆଇ ନଥିଲେ। ସମଗ୍ର ଭାରତର ସମସ୍ତ ନାଗରିକଙ୍କର ମନୋବଳକୁ ଭାଙ୍ଗିଦେଲେ ମୋଦି ସରକାର।
କ'ଣ ଲାକୁନା ରହିଲେ ବୋଲି ଭାବୁଛନ୍ତି?
କିଛି ନାହିଁ, ମୋଦି ସରକାର ହେଉଛି ଭାରତୀୟ ଜନତା ପାର୍ଟିର ନାଁ ହେଉଛି ବ୍ୟବସାୟିକ ଜନତା ପାର୍ଟି। ତାଙ୍କର ଉଦ୍ଦେଶ୍ୟ ବ୍ୟବସାୟିକ ସଫଳତା, ତେଣୁକରି ନିଜର ଲାଭ ପାଇଁ ସେ କମ୍ପ୍ରମାଇଜ୍ କରିଦେଇଛନ୍ତି।
ବଜାଉନ।